ଅର୍ଜୁନ ଡରିଲେ ନୁହଁ କି ତୀର ମାରିବାକୁ? କହିଲେ, ନାଇଁ, ଆମ ଘର ଲୋକ, ତାଙ୍କୁ କେମିତି ମୁଁ ତୀର ମାରିବି? ହଁ, କୃଷ୍ଣ ସେଇଠି ଶିଖେଇଲେ, ନାଇଁ, ତୁ ଧର୍ମ ପାଇଁ କରେ। ଯାହା ହଉ, ମାନେ ଭାଇ ସେ ଯେଉଁ ପ୍ରକାର କାମ କରୁ, କିନ୍ତୁ ଏ ତାମିଲ ରାଜା ଟିକେ ବାହାରକୁ ଆସିଛି, ମୁହଁ ଦେଖେଇଛି। ଆମେ ତ ଚାହୁଁ ସେ ପବ୍ଲିକରେ ଆସନ୍ତୁ, ଆସିକି ଇଲେକ୍ସନ୍ ଫାଇଟିଂ କରନ୍ତୁ, ତାପରେ ଆମେ ଜାଣିବୁ ଯେ ଏ ତାମିଲ ରାଜାଙ୍କର ଔକାତ କେତେ। ଏ ନବୀନ ପଟ୍ଟନାୟକକୁ ମେଡ଼ିସିନ ଦେଇ ଦେଇକିରି ଏ ଯେଉଁ ରାଜା ହେଇନାହାନ୍ତି କି, ଏସବୁ ଧରା ପଡ଼ିଯିବେ ଯେତେବେଳେ ପବ୍ଲିକକି ଆସିବେ। Welcome back, Pandian, we want you in public life, face us. ମୁଁ ଇଂଲିଶରେ ଜାଣି ଶୁଣି କହିଲି ପାଣ୍ଡିଆନ ବାବୁଙ୍କୁ। ଆଉ ନବୀନ ପଟ୍ଟନାୟକ G, I think you have become very incapable. That's why you are putting Pandian again to the public. ମାନେ ନବୀନ ପଟ୍ଟନାୟକ ଦ୍ୱାରା ତ ହେବନି, ସେ ଆଉ ତ କେହି ନାହାନ୍ତି, ତାହେଲେ ଆଉ କିଏ? ସେଇ ପାଣ୍ଡିଆନକୁ ଆଗକୁ କରିବା। ଆଉ ଧନ୍ୟବାଦ ମୋ ଭାଇକି ଯେ ଯାହା ଏଇ ଆଙ୍କ ରଙ୍ଗ ସବୁ ଦେଖାଯାଉଛି। ଦେଖ, ଆମକୁ ଡକା ହେଇନଥିଲା ନା, ଆଉ ଆମକୁ ମନା କରିଥିଲେ। ଆମେ କାହିଁ ଲୋକ ଯେଉଁ ପ୍ରକାରରେ କହୁଛନ୍ତି ଏମାନେ, ମୁଁ ତାଙ୍କୁ ବାପାଙ୍କୁ ବି କହେ, ଭାଇକୁ ବି କହେ, ତମେ ତମ ଭିଡ଼ିଓର ଟିକେ ରିଭ୍ୟୁ ପଢ଼, କ'ଣ ଲୋକ କହୁଛନ୍ତି। ଆଉ ମୁଁ କାହିଁ ସେଥିରେ ବି ମୁଁ କାହିଁ ସେଇ ରିଭ୍ୟୁ ମୋ ଆଡ଼ିକି ଡାକିବି? ସେ ଲୋକ ତାଙ୍କ କଥା ବୁଝିବେନି, ମୋର କିଛି ବୁଝିବା ଦରକାର ନାହିଁ। ଏ ଧର୍ମ ଯୋଗ ମନକୁ ଜଗନ୍ନାଥ ମୋଡ଼ିଦେବେ, ଯିଏ ଲାଇନରେ ପଡ଼ିବନି। ବାପାଙ୍କର ଆମର ଅଛି, ମାନେ 5% ଯଦି ଜାଣିଥିବେ, ତାକୁ 50% ମିଛ କହିକି ଲଗେଇଦେବେ। ଏ 2 ଲକ୍ଷ ଲୋକ ଖାଇବେ। ଆରେ, 2 ଲକ୍ଷ ଲୋକ ଖାଇବେ ମାନେ କ'ଣ? ଗୋଟାଏ ପ୍ଲେଟ୍ ଆଜିକା ରେଟ୍ରେ ହେଲାଣି କେତେ? 200 ଟଙ୍କା। ମାନେ ଏଇନେ କ'ଣ 4 କୋଟି ଟଙ୍କା ଖର୍ଚ୍ଚ ହେବ? କେଉଁଠି ଆଣିବ 4 କୋଟି ଟଙ୍କା? ଖାଲି ବଡ଼ ବଡ଼ କଥା କହିକି ଲାଭ କ'ଣ? ତ ଆମେ ବାପାଙ୍କୁ କେହି ସେଥିପାଇଁ ମାଇଣ୍ଡ କରନ୍ତିନି। ସିଏ ଲୋକଙ୍କୁ ଯେତେ ଭଲ କାମ କରିଦେଇ ଯାଇଛନ୍ତି, ସେ ଶୋଧିଲେ, ଆଡ଼ୁ ସାଡ଼ୁ କହିଲେ, ସେ ସବୁ ଚଳିବ। ମୁଁ ଏଇଠି ଥିଲି, ମୁଁ କେବଳ ମୋଟରସାଇକେଲ ଧରିକି, ମୋର ଭାରି ଇଚ୍ଛା ଥିଲା ଯେ ଏଇଠୁ ଏଣ୍ଡ ଅଫ୍ ଚାଇନା ବର୍ଡ଼ର ଯିବି, ଗୋଟେ ଲାଇଫ୍ରେ ଥିଲା। ମୁଁ ଧରିଲି ମୋଟରସାଇକେଲ, ବୁଲେଟ୍ରେ ଚାଇନା ବର୍ଡ଼ର ଯାଇକି ଆସିଲି। ଯାହା ହଉ, ସେ ଯେଉଁ ସ୍ନୋରେ ଯେଉଁ ଆମ ଆର୍ମି ଲୋକ ଜଗିଛନ୍ତି, ତାଙ୍କ ସାଙ୍ଗେ ବସି, ତାଙ୍କ ସାଙ୍ଗେ ନିଆଁ ଆଉଁସି, ତାଙ୍କ ସାଙ୍ଗରେ ମ୍ୟାଗି ଖାଇ ଫେରିଲି। That was, ମୁଁ କହିଲି ଏଇ ଏଠି ଅଲାଜୁକ ହେବା, ଏଠି ଲୋକ ଆଡ଼ୁ ସାଡ଼ୁ କହିବା ଅପେକ୍ଷା ଆର୍ମି ଲୋକଙ୍କ ସାଙ୍ଗରେ ମ୍ୟାଗି ଖାଇବାଟା ବେଟର୍।
ଭାଇ କହିଛନ୍ତି ଯେ ମୋର ଶପଥ ନେଲେ ନବୀନ ପଟ୍ଟନାୟକ, ବରିଷ୍ଠମାନଙ୍କର ସବୁ ଆଶୀର୍ବାଦ, ଆପଣଙ୍କ ଆଶୀର୍ବାଦ ନେବା କଥା।
ନାଇଁ, ଆଉ ସିଏ ଆମର ବେଶୀ ହେଇନି ଟିକେ, ଆମର ଯେଉଁ ମଦ ଫ୍ୟାକ୍ଟ୍ରି କରିନି କି ମାମୁଁ, ସେ ତ ଆମକୁ ଦେଖିଲେ ଚିହ୍ନୁନି। ସିଏ ତାଙ୍କର ହେଇଯାଇଛି ପ୍ରେମୀ, ତ ସିଏ ତାଙ୍କ ଫ୍ୟାମିଲି ଧରିକି ବାହା ହେଇଗଲେ। ମୋ ଭଉଣୀମାନେ ବି କେହି ଯାଇନଥିଲେ। ହଁ, ତ ଏ ହେଲା ଷ୍ଟୋରି। ସେକେଣ୍ଡ ବାହାଘର ବୁଝିଲୁ, ଏ କୋର୍ଟରେ ହେବା କଥା, ଆଉ ସେକେଣ୍ଡ ବାହାଘରରେ ନାଚନ୍ତି ଯାଇ ଲୋକ। ଆଉ ଭଲ ହେଇଛି ଆମେ ଯାଇନୁ, ଆଉ ଏଇଟା ସତ କଥା। ଆଉ ଫାଷ୍ଟ ବାହାଘରରେ ଡାକିଥିଲେ ଆମେ ଦୁଃଖ ହେଇଥାନ୍ତା, ସେକେଣ୍ଡ ବାହାଘରରେ ନ ଡାକିଲେ ଆମେ କହିଲା ଭଲ ହେଇଛି ଆମେ ଯାଇନୁ, କାହିଁ ଆମେ ଲୋକ ଆମକୁ ବିପଦ କହିବେ।